ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟିଠାରେ ଆରମ୍ଭ ହୋଇଛି ଅସ୍ଥାୟୀ ହାତୀ ରେସ୍କ୍ୟୁସେଣ୍ଟର। 10 ହେକ୍ଟର ପରିମିତ ଜାଗାରେ 6 କୋଟି ଟଙ୍କା ବ୍ୟୟ ବରାଦରେ ହେବାକୁ ଥିବା ଏହି ପ୍ରକଳ୍ପର ଆଜି ଆରମ୍ଭ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ହାତୀର ରହିବାର ବ୍ୟବସ୍ଥା କରାଯାଇଛି। ତେବେ ଆଗାମୀ ଦିନରେ 6 ଗୋଟି ହାତୀ ରହିବାର ସୁବିଧା କରାଯିବ। ଏହାଦ୍ୱାରା ହାତୀମାନଙ୍କର ମୃତ୍ୟୁହାର କମିବାର ଆଶା ରଖିଛନ୍ତି ରାଜ୍ୟ ସରକାର। ଏଠାରେ ରହିଛି ଘଞ୍ଚ ଜଙ୍ଗଲ, ଆବଶ୍ୟକତା ମୁତାବକ ଜଳ ଉତ୍ସ, ତା ସହିତ ରହିଛି ଅନୁକୂଳ ପରିବେଶ। ଏଇଥିପାଇଁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ପ୍ରଥମ ଥର ହାତୀ ରେସ୍କ୍ୟୁସେଣ୍ଟର କରାଯିବାକୁ ନିଷ୍ପତ୍ତି ନିଆଗଲା ବୋଲି କହିଛନ୍ତି ଜଙ୍ଗଲ ବିଭାଗ ସଚିବ ଡକ୍ଟର ମୁନା ଶର୍ମା।
ଓଡ଼ିଶାରେ ବହୁତ 2000 ହାତୀ ଅଛନ୍ତି। ସୋ ବେଳେବେଳେ ଆମେ ଦେଖୁଛୁ କେତେଟା ହାତୀ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟ ଯେତେବେଳେ ହେଉଛି, କେତେଟା କ୍ରପ୍ ଡ୍ୟାମେଜ୍ ହେଉଛି, କେତେ ଲୋକ ମରିଯାଉଛନ୍ତି। ତାପରେ ଆଉ ଗୋଟେ ଆମେ ଦେଖୁଛୁ ହାତୀ କିଛି ରୁଗ୍ଣ ଅବସ୍ଥାରେ ଜଙ୍ଗଲରେ ପଡ଼ିଯାଉଛନ୍ତି, କିଛି ରୋଗ ହେଲା। ତାପରେ କେତେବେଳେ ଅର୍ଫନ୍ କାହାକୁ ଛାଡ଼ିକି ପଡ଼ିଯାଉଛନ୍ତି। ତ ସେମିତି ଯେଉଁ ଲୋକ ହାତୀ ଅଛନ୍ତି, ତାଙ୍କୁ ରକ୍ଷା, ସୁରକ୍ଷା, କେୟାର ପାଇଁ ଆମକୁ ଦରକାର ଥିଲା ଗୋଟିଏ ଭଲ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ କରିବା ପାଇଁ। ତ ସେଥିପାଇଁ ଆମେ ଭାବିଲୁ କି ଏଇଟା ଗୋଟିଏ ଏଲିଫେଣ୍ଟ ରେସ୍କ୍ୟୁସେଣ୍ଟର ଯେଉଁ ଅଛି, ସେଟାକୁ ଆମେ ଆରମ୍ଭ କରିଦେବା। और ସେଟା ପୁରା ପ୍ରୋଜେକ୍ଟ ବଡ଼ ପ୍ରୋଜେକ୍ଟ ଅଛି, କିନ୍ତୁ ଏଟାକୁ ଆରମ୍ଭ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ ଆମେ ଗୋଟେ ଛୋଟ ସ୍କେଲ୍ରେ ଆବାଉଟ୍ 11 ହେକ୍ଟର୍ସ ଜମିକୁ ନେଇକରି ସେଟା ଫେନ୍ସିଂ କରିକରି और ସେଟାକୁ ପ୍ରୋଟେକ୍ଟ କରିକରି ସେଠି କ୍ରପ୍, ଭଲ କ୍ରପ୍ କରିକି ଆମେ ଆରମ୍ଭ କରିବାକୁ ଯାଉଛୁ। ତ ୱାଟର ବଡ଼ିକୁ ଲାଗିକି ଏଇଟା ଆମେ କରିଛୁ। ତ ଏଇଟା ଆମେ ଭାବିଲୁ କି ଚନ୍ଦକା ଯେଉଁ ଅଛି, ସେଇଟା ସାଙ୍ଚୁରୀ ଭୁବନେଶ୍ୱର ପାଖରେ ଅଛି, ସବୁ ପ୍ରକାର ସୁବିଧା ଅଛି ଏଠି, ଆମେ ଦେଇପାରିବା, ସବୁବେଳେ ଦେଖିପାରିବା। ତାପରେ ଭଲ ଫରେଷ୍ଟ ଅଛି। ତ ସେଥିପାଇଁ ଆମେ ଏଇଟା ଚନ୍ଦକାକୁ ଏଠି ପ୍ରଥମେ ଆମେ ସିଲେକ୍ଟ କରିଛୁ और ସେଇଟା ଆଜି ଆମେ କାମ ଆରମ୍ଭ କରିଛୁ।
ଚନ୍ଦକା ଡମ୍ପଡ଼ା ଯେଉଁ ଅଭୟାରଣ୍ୟ ଅଛି, ତା'ର କୁମାରଖୁଣ୍ଟିଠାରେ ହାତୀମାନଙ୍କର ଏକ ଅସ୍ଥାୟୀ ଆଶ୍ରୟସ୍ଥଳର ଶୁଭାରମ୍ଭ କରାଯାଇଛି। ହାତୀମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କ ସେବା ଶୁଶ୍ରୂଷା କରିବା ଏବଂ ସେମାନଙ୍କୁ ଯେମିତି ସେଇଠି ଉତ୍ତମ ଭାବେ ଆଶ୍ରୟ ନେଇପାରିବେ, ତା'ର ସବୁ ବ୍ୟବସ୍ଥା ସେଠି କରାଯିବ। ପ୍ରାୟ 10.5 ହେକ୍ଟର ପରିମିତ ଜାଗାରେ ତାକୁ ନିର୍ମାଣ କରାଯିବ ଏବଂ 6 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେଠି ହାତୀମାନଙ୍କ ପାଇଁ ସେବା କରିବା ପାଇଁ ଉପଯୁକ୍ତ ମାହୁନ୍ତମାନଙ୍କର ବ୍ୟବସ୍ଥା କରାଯିବ। ତା ସହିତ ଅବସରପ୍ରାପ୍ତ ପଶୁ ଚିକିତ୍ସକମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ ହାତୀମାନଙ୍କର ସେବା କରିବା ପାଇଁ। ମୁଁ ଆଶା କରୁଛି ଏ ପ୍ରକଳ୍ପଟି କାର୍ଯ୍ୟକାରୀ ହେଲେ ହାତୀମାନେ ଯେଉଁ ବିଭିନ୍ନ ସମୟରେ ହାତୀ ମଣିଷ ଲଢ଼େଇ ହେଉଛି, ତାର ହାର ନିଶ୍ଚିତ ଭାବେ କମିବ ଏବଂ ହାତୀମାନେ ସୁରକ୍ଷିତ ରହିପାରିବେ। ଏବଂ ଆଗାମୀ ଦିନରେ ଆହୁରି 4ଟି ପ୍ରକଳ୍ପ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।